ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଉଛି ମଙ୍ଗଳବାର। ଆଉ ଆପଣମାନେ କେନ୍ତା ଅଛନ୍ତି ସମସ୍ତେ ଜଣାବେ। ଆମେ ତ ସମସ୍ତେ ଭଲ ଅଛୁ, ଭଗବାନଙ୍କ ଦୟାରୁ ଆମେ ସମସ୍ତେ ଠିକ୍ ଇଏ ଅଛୁ। ଆଉ ଛୁଆମାନେ ତ ଯାହାର ଯାହାର କାମରେ ସେ ସେ ଗଲେ, ଆଉ ଇହାଦେ ଘରେ ଫ୍ରିରେ ଅଛେ ମୁଇଁ। ଫ୍ରିରେ ବେଲେ ମୋର୍ କାମ କରୁଛେଁ। ଆରୁ ଆଜି ହେଇଗଲାନ, ଆଜି ତ ବହୁତ କଥା ହେବାରି ଅଛେ। ମୁଇଁ କିଛି ବି ନାଇଁ କର୍ବାର୍, ତାର୍ ଖାଲି ଦୁଇଟା ଭାତ ହେଇଛେ, ଅରୁଆ ଉଷୁନା ଭାତ ହେଇଛେ, ଆଉ ବସେଇଛେଁ ଦାଏଲ୍ ଇଟା, ଆଉ ରାନ୍ଧମି। ଏଇଟା ବହରେଇଛେଁ, ଏଇଟା ଭେଣ୍ଡି ଭାଜ୍ମି ଆଉ ଏଇଟା ବରବଟି ଭାଜ୍ମି, ଛେଡ଼େକେ ରଖ୍ମି ହାତେ। ଆଉ ଯେନ୍ଟାକି ମୁଇଁ କାଲି ଗଲା ଭିଡ଼ିଓରେ ମୁଇଁ କହିଥିଲି ଆପଣମାନଙ୍କୁ, ମୁଇଁ ଯେନ୍ଟାକି ଗୋଟେ ଗାଉଁଲି ଗାଁ ର ଝିଅ ଆଉ ମୁଇଁ ସହରରେ ବିହା ହେଇଛେ। ଦେଖୁନ୍, ମୁଇଁ ଯେନ୍ ପରିବାରରୁ ଆଇଛେଁ, ମୋର୍ ମା' ଘର ପରିବାର ବହୁତ ବଡ଼ ପରିବାର, ଯେନ୍ଟାକି ଆପଣମାନକେ ଯଦି ମୁଇଁ ଏତେ ସବୁ କଥା କହେମି ବେଲେ 2-3 ଘଣ୍ଟା ଲାଗିଯିବା। ବାକି ମୁଇଁ ସର୍ଟକଟ୍ରେ କହିଦଉଛେଁ। ମୋର୍ ମା' ଘର ଗାଁ ହେଲା ବେଲପଡ଼ା ବ୍ଲକ୍ ପାଖେ, ବେଲପଡ଼ାରୁ 7 କିଲୋମିଟର ଇଏ ଅଛେ, ମଣ୍ଡଳ ପାଖେ ଏକା ମୋର୍ ମା' ଘର। ବହୁତ ଛୋଟ ଗାଁ ଗୋଟେ। ଆଉ ଯେନ୍ଟାକି ରୋଡ଼ ରାସ୍ତାର ବି ଯିବାର ଆସିବାର ବି କୌଣସି ଏନ୍ତା ଠିକ୍ ଇଏ ନାଇଁନ। ବାକି ଏବେ ହେଲାନ ବହୁତ, ଦୁଇ ୱାର୍ଡ଼ ନା ତିନି ୱାର୍ଡ଼ ଇଏ ଅଛି ସେତେ ଛୋଟ ଗାଁର। ଆଉ ମୁଇଁ ବିହା ହେଇଛେ ସହରରେ, ସହର ବେଲେ ଟାଉନ୍ ଗାଁରେ। ମୁଇଁ ଯେନୁ ଆଇଛେ ବହୁତ ପୁରା ଏକଦମ ଛୋଟ ଗାଁରୁ, ଆଉ ଆମର୍ ପରିବାର ହେଲା ବହୁତ ବଡ଼ ପରିବାର, ଯେନ୍ଟାକି ମୋର୍ ବାପା ମାନେ ହେସନ୍ 12 ଭାଇ ଭଉଣୀ, ସେତେ ପରିବାର। ଆଉ 12 ଭାଇ ଭଉଣୀ ଭିତରେ ସମସ୍ତେ ପୁରା ମୋ ପରିବାରର ସମସ୍ତେ ଶିକ୍ଷିତ। ଶିକ୍ଷିତ ବୋଲେ ସମସ୍ତେ ପଢ଼ାର ମହତ୍ତ୍ୱ ବୁଝିଛନ୍, ପାଠ କାଣା ସେଟା ଜାନିଛନ୍ ଆମର ପରିବାରରେ। ଆଉ ଆଗେ ତ ଆମର୍ ଗାଁରେ ସ୍କୁଲ ଏଖା ନି ଥାଇ। ମୋର୍ ବାପା କାକାମାନେ ସମସ୍ତେ, ଆମର୍ ଗାଁରେ ଆଗେ ପ୍ରଥମରୁ ପଞ୍ଚମ ତକ୍ ଥିଲା। ତାପରେ ବାପାମାନେ ଷଷ୍ଠ ସପ୍ତମ ମଣ୍ଡଳକେ ପଢ଼ିଛନ୍, ଯେନ୍ଟାକି ନଦୀ ଡେଗି କରିଛନ୍। ଆଉ ସେତ୍କି ଭିତରେ ମୋର୍ ବୁଢ଼ା ଦାଦା ବୋଲେ ମୋର୍ ଜେଜେ ବାପା ସରପଞ୍ଚ ହେଲେ। ସରପଞ୍ଚ ହେଲା ପରେ ଲାଗି ପାଟି କରି ଯେନ୍ଟାକି ଆମର୍ ଗାଁରେ ଏତେ ଛୁଆମାନେ ସ୍କୁଲ ଯାଉଛନ୍, ନଦୀ ଡେଗିକରି ଯାଉଛନ୍ ବୋଲିକରି ଷଷ୍ଠ ସପ୍ତମ ସ୍କୁଲ ଖୋଲିଲେ। ତାପରେ ଷଷ୍ଠ ସପ୍ତମ ସ୍କୁଲ ଖୋଲିଲା ପରେ ତିନିଟା କାକା ନା ଦୁଇଟା କାକା ଯେ ପଢ଼ି ପାରିଛନ୍, ବାକି ସମସ୍ତେ ମଣ୍ଡଳକେ ଯାଇଛନ୍। ତାପରେ ଷଷ୍ଠ ସପ୍ତମ ସ୍କୁଲ ଖୋଲିଲା ପରେ ଗାଁରେ ହାଇସ୍କୁଲ ନେଇଥିଲେ, ଯେନ୍ଟାକି ହାଇସ୍କୁଲ ପଢ଼ବାର୍ ଲାଗି ମୋର୍ ବାପା ମାନେ ତାଙ୍କର୍ ମାମୁଁ ଘରେ ହାଇସ୍କୁଲ ପଢ଼ିଛନ୍ ପାଟନାଗଡ଼ରେ। ଆଉ ତାପରେ ଯେତେବେଲେ ଆଉ ଥରେ ସରପଞ୍ଚ ହେଲେ, ମୋର୍ ଜେଜେ ବାପା ନିଜେ ଜାଗା ଦେଇକରି ହାଇସ୍କୁଲ ବନାଲେ, ଯେନ୍ଟାକି ଧର୍ମ ସିଂ ହାଇସ୍କୁଲ ନାଁରେ ପରିଚିତ ଇଏ ଅଛି, ଯେନ୍ଟାକି ମୋର୍ ବାପା ଜେଜେ ବାପାର ନାଁରେ ହାଇସ୍କୁଲ ଇଏ କଲେ। ଆଉ ସେ ହାଇସ୍କୁଲରେ ତିନିଟା କାକା ପଢ଼ିଛନ୍। ତିନିଟା ବାପା କାକା ମାନେ ତ ପାଟନାଗଡ଼ରେ ହାଇସ୍କୁଲ ପଢ଼ିଲେ, ବାକି ତିନିଟା କାକା ମାନେ ଗାଁ ହାଇସ୍କୁଲରେ ଇଏ ପଢ଼ିଛନ୍। ତାପରେ ହାଇସ୍କୁଲ ପଢ଼ଲା ପରେ ଫିର୍ ନଦୀ ଡେଗି କରି ବେଲପଡ଼ା କଲେଜକେ ପଢ଼ି ଯିବାର୍ ଲାଗି ପଡ଼ୁଥିଲା। ସେତ୍କି ବେଲେ ବାପା ସରପଞ୍ଚ ହେଲା ପରେ ବହୁତ ପୁରା 5-7 ବର୍ଷ ତକ୍ ପୁରା ଲାଗ୍ଲା ପରେ ଗାଁରେ ବାପା କଲେଜ ଖୋଲି ପାରିଛନ୍। ଆଉ ଆମର୍ ପରିବାରରେ ଏଟା ଗୋଟେ ଅଛି ଯେ ପଢ଼ା ପ୍ରତି ବହୁତ ତାଙ୍କର ଧ୍ୟାନ ଇଏ ଅଛି। ଆଉ ଛୋଟ ଗାଁ ହେଲେ ବି ଆମର୍ ପରିବାରରେ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦିଆହେଇଛି, ସେଟା ଗୋଟେ ବହୁତ ବଡ଼ କଥା। ଆଉ ଯେତେବେଲେ ଆମର ଏତେ ବଡ଼ ପରିବାରରେ ମୋର୍ ମା' ବିହା ହେଇକିରି ଆସିଲା, ବହୁତ କମ୍ ବୟସରେ ବିହା ହେଇକିରି ଆସିଲା। ଏତେ 12 ଭାଇ ଭଉଣୀ, ସେଥିରେ ଆମର୍ ଘରେ ହଲିଆ କୁଟିଆ ସବୁ ହେଇକି ପୁରା 30 ଜଣ ଇଏ ହଉଥିଲେ। ସେ 30 ଜଣ ଭିତରେ ମୋର୍ ମା' ବାହାରିছে। ବାକି କେବେ ମୋର୍ ଜେଜେମା ବହଜ ଏନ୍ତା ନେଇ ରଖିଛି ଯେନ୍ତା ଏକା ମୋର୍ ମା'କେ ଇଏ ରଖିଥିଲା। ଆଉ ମୋର୍ ମା' ବି ସମସ୍ତଙ୍କର ସାଙ୍ଗରେ ପୁରା ଭାଇ ଭଉଣୀମାନଙ୍କର ଯେନ୍ତା ବାହାରି କରି ଇଏ ଥିଲା। କେବେ ଜୀବନରେ କେବେ ବି ନେଇ ଜାନି ମୁଇଁ ଯେ କେବେ ଆମର୍ ଘରେ ଶାଶ୍ ବୋହୂ କି ନନ୍ଦ ଭାଉଜ କି ଏନ୍ତା କେବେ ଆମର୍ ଘରେ କଥା ବାହାରିଛି ବୋଲିକରି କେବେ ହେଇନି। ବହୁତ ସୁନ୍ଦର ହିସାବରେ ମୋର୍ ମା' ତାର୍ ଦିନଟା ସେନେ ଇଏ କାଟିଛି। ବାକି ଏଇଟା ଗୋଟେ କଥା ଯେ ମୋର୍ ମା' କେବେ ବି ଥାଲିରେ କି ଗିନେ ତୁନ୍ ଆନିକରି ନେଇ ଖାଇ, ସବର ଲାଷ୍ଟ ଖାଇବା ଯେ କଡ଼େଇରେ ଏକା ଆନିକରି ଇଏ ଖାଇବା, ତାହାକେ କେବେ ବି ତୁନ୍ ନେଇ ଇଏ ହଉଥି। ଏତେ ବଡ଼ ପରିବାର, 30ଟା ବୋଲେ ଆମ ପରିବାରରେ ଏତେ ଲୋକ, ଫିର୍ 10-15ଟା ହଲିଆ କୁଠିଆ ହେଇଯାଉଥିଲେ। ସେତ୍କି ଲୋକକେ ଦେଲା ପରେ ତ ମୁସ୍କିଲ୍ ନା ଏତେ ବଡ଼ ପରିବାର ଇଏରେ। ବାକି ମୋର୍ ମା' ବହୁତ ଖୁସି ଥିଲା। ଆଉ ମୋର୍ ମା' ଯେନ୍ତା ଖୁସିରେ ବଢ଼ି ଆସ୍ଲା, ତାପରେ ଆମର୍ ମାନଙ୍କର୍ ଟାଇମ୍ ଇଏ ଆସ୍ଲା, ଆମ୍କେ ଆମର୍ ମାନଙ୍କର୍ ପଢ଼ା। ମୁଇଁ ତ ବେଶୀ ନାଇଁ ପଢ଼ି, ମୁଇଁ ମିଛ୍ କାଁ ହେଲା ଯେ କହେମି। ବାକି ଦୁଇଟା ଭାଇମାନେ ପଢ଼ିଛେ, ମୁଇଁ ବେଶୀ ଇଏ ପଢ଼ି ଗାଁରେ ଯେତ୍କି ଏଖା ଅଛେ ସେତ୍କି ଏଖା ଇଏ ପଢ଼ିଛେ ମୁଇଁ। ବାକି ଆମର୍ ପରିବାରରେ ଏନ୍ତା କିଏ ନାଇଁନ ଯେ ନେଇ କମ୍ ପଢ଼ିଛନ୍ ବୋଲିକରି। ବାକି ଯେତେ ବି ଯେତେ ଛୋଟ୍ ଗାଁ ହେଲେ ବି ଆମର୍ ପରିବାରରେ ପଢ଼ା ପ୍ରତି ବହୁତ ଧ୍ୟାନ ହେଇଛେ। ମାନ ସମ୍ମାନ, ଗୋଟେ ଛୁଆ କେନ୍ତା କରି ବଢ଼ବା, କେନ୍ତା କରି ବଡ଼ ହେଲେ ସମ୍ମାନ ଦେଇପାରବା। ଆର୍ ଆମ ଘରେ ଝିଅମାନକେ ବହୁତ ପୁରା ଏନ୍ତା ତ ଆଜାଦି ନେଇ ଯେ ଜିନ୍ସ ପିନ୍ଧିକରି ସେନ୍କେ ଯିବା କି ସେନ୍କେ ଇଏ କର୍ବା କି ହେନ୍କେ ଯୋ ସେନ୍କେ ଯୋ, ସେନ୍ତା ନାଇଁ। ସବୁ ଜାଗାକେ ଆମ୍କେ ଫ୍ରି ଥିଲା। ବାକି ଆମେ ପୁରା ପରିବାର ସାଙ୍ଗେ ଯେନ୍କେ ହେଲେ ଇଏ ଯୋ। ଆଉ ଝିଅମାନକେ ବି ପଢ଼ା ପୁରା ଆମ ବାପା କାକାମାନେ ପୁରା ସହଯୋଗ ଇଏ କରିଛନ୍। କାହାକେ ହେନ୍ତା ଅନପଢ଼ କି 4-5 କ୍ଲାସ୍ ପଢ଼େଇକରି ଛଡ଼େଇ ଇଏ ନି ଦେଇ ପାରୁ ପର୍ଯ୍ୟନ୍ତ ଗାଁରେ ଯେତ୍କି ଅଛେ ସେତ୍କି ଦୂର ତକ୍ ଇଏ ପଢ଼େଇସନ୍। ଆଉ ପରିବାରର ଛୋଟ ଗାଁ ହେଲେ ବି ଆମର୍ ପରିବାର ବହୁତ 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 ବୋଲେ ସମସ୍ତେ କହେସନ୍ ନାଇଁ ସବୁ ଜିନିଷ୍ ଏକା ଟାଉନ୍ ଗାଁର ଛୁଆମାନେ ଅଲଗା ଆରୁ ଗହଲି ଗାଁର ଛୁଆମାନେ ଅଲଗା ବୋଲିକରି। ଆମେ କେବେ ବି ସେ ଜିନିଷ୍ ଆମେ ଅନୁଭବ କରି ନାଇଁ ପାରୁ ଯେ ଟାଉନ୍ ଗାଁର ଛୁଆମାନେ ଆମରୁ କିଛି ଇଏ ଅଛନ୍ ବୋଲିକରି। ଆଜି ଆମ ବାପା କାକାମାନେ କେତେ ପୁରା ଇଏରେ ମୋର୍ ଜେଜେବାପା ପଢ଼େଇଛନ୍। ଆମର୍ ଗାଁରେ ସ୍କୁଲ୍ ନେଇ ଥାଇକରି ତାପରେ ପଢ଼ାର୍ ହେନ୍ତା କୌଣସି ଏନ୍ତା ଜାଗାରେ ଗାଁ ଇଏ ଅଛି ଯେ କିଏ କହି ବି ନାଇପାରେ ଯେ ଇ ଗାଁରେ ଏତ୍କି ବଢ଼ିଆ ଶିକ୍ଷିତ ଲୋକ୍ ବି ଅଛନ୍ ବୋଲିକରି। ଆରୁ ମୋର୍ ଜେଜେବାପା ସମସ୍ତଙ୍କୁ ଶିକ୍ଷିତ ଇଏ କରି କରି ବେସନ୍। ଗୋଟେ କାକା ଟିଚର୍ ଇଏ ଅଛନ୍, ଆରୁ କାକାମାନେ ବି ସମସ୍ତେ ପଢ଼ା ଲିଖା ଯାର୍ ଯାର୍ କାମରେ ସେ ଇଏ ଅଛନ୍। ଆର୍ ଆମର୍ ପରିବାରରେ ଆମର୍ ପୁରା ପିଢ଼ିରେ ଚାଲି ଆସିছে ଯେ ସରପଞ୍ଚ, ସମିତି ସଭ୍ୟ ଇଏ ହେବା। ଆଉ ଗୋଟେ ରାଜନୀତି ପରିବାର ବେଲେ ଚଲେ। ଆଉ ସମସ୍ତେ ପୁରା ଆର୍ ଏବର ଛୁଆମାନେ ତ ହେଲା ତାଙ୍କର ପଢ଼ାରେ କିଛି କମି ନାଇଁନ। ସମସ୍ତେ ଟିଚର୍ ମାନେ ଇଏ ଅଛନ୍, ଭାଇ ଗୋଟେ ଟିଚର୍ ଇଏ ଅଛି, ସବୁ ଭାଇମାନେ ବି ପଢ଼ୁଛନ୍। ଆରୁ ଏନ୍ତା ସମସ୍ତେ ଚାକିରି ବେଲେ ତ ସମସ୍ତେ ଆରୁ ଚାକିରି ଆରୁ କରିବେ, ବାକି ଯାହାର ଯାହାର କାମରେ ସେ ସମସ୍ତେ ପୁରା ଇଏ ଲାଗିଛନ୍। ବାକି ସମସ୍ତେ ପୁରା ଶିକ୍ଷିତ, ସମସ୍ତେ ପଢ଼ା ପ୍ରତି ତାଙ୍କର ଠିକ୍ ପାଇଛନ୍ ବହୁତ ବଢ଼ିଆ, ଯେନ୍ତାକି ସେମାନେ ଆଗ୍କେ ବଢ଼ି ପାରବେ ତାଙ୍କର୍ ପଢ଼ାପଢ଼ି ଇଏରେ। ଆଉ ମୋ ଜେଜେବାପା ସବୁ ତାଙ୍କର୍ 12ଟା ଛୁଆମାନକେ ବହୁତ ବଢ଼ିଆ ଶିକ୍ଷା ଦେଇକରି ବହୁତ ବଢ଼ିଆ ବଢ଼େଇଛନ୍। ଆଉ ଗାଁରେ ସ୍କୁଲ୍ ନେଇଥି, ଗାଁରେ ସ୍କୁଲ୍ ଗଢ଼ିକରି ME school, ଆଗେ ତ UP school ଇଏ ଥିଲା, ତାପରେ ME school କଲେ, ହାଇସ୍କୁଲ୍ କଲେ, ତାପରେ କଲେଜ ଇଏ ହେଲା। ଆଉ ଇହାଦେ ସବୁ ଜିନିଷ୍ ଯେନ୍ଟାକି ବାହାରକେ ଆମେ ମାନେ ବୋଲେ ବାପାମାନେ ଯେନ୍ଟାକି ବାହାରେ ପଢ଼ୁଥିଲେ, ଇହାଦେ ତାଙ୍କର୍ ଛୁଆମାନେ ସବୁ ପିଢ଼ିକେ ପିଢ଼ି ସବୁ ପୁରା ବହୁତ ବଢ଼ିଆ ଉଚ୍ଚମାନର ଶିକ୍ଷା ପାଇପାରୁଛନ୍। ଆରୁ ଏବେ ଆମର ଧର୍ମସିଂ ହାଇସ୍କୁଲ୍ ଆମର ଓଡ଼ିଶା ଆମର ଡିଷ୍ଟ୍ରିକ୍ଟ ଲେବଲ୍ରେ ବୋଧେ 4 ନା 5 ନମ୍ବର, 5 ଲେବଲ୍ରେ ସ୍ଥାନ ପାଇଛି। ପଢ଼ାରେ ବି ଉଚ୍ଚମାନର ଶିକ୍ଷା ଦିଆହେଉଛି। ଆରୁ ସବୁ ଜିନିଷ୍ରେ ବହୁତ ବଢ଼ିଆ ଇଏ ଅଛି। ଆଉ ଏଇଟା ତ ମା' ଘରର କଥା ଗଲା। ମା' ଘରର କଥା ବେଲେ ମା' ଠାନୁ ମୁଇଁ ଯାହା ଶିଖିଛେଁ, ପରିବାରରୁ ଯାହା ଶିଖିଛେଁ, ଯେନ୍ତାକି ଆମେ ଭଲ୍ ଶିକ୍ଷା, ଭଲ୍ ସମ୍ମାନ, କେନ୍ତା କରି କାହାକେ ସମ୍ମାନ ଦେସନ୍, କେନ୍ତା କରି କାହାକେ ରଖାଯାଏସି, ଏସବୁ ମା' ବାପ୍ ଠାନୁ ଆମେ ଶିଖିଛୁଁ। ଶିକ୍ଷା କାଣା ବି ଜାନିଛୁଁ। ଛୋଟ୍ ଗାଁ ହେଲେ ବି ଆମେ ବହୁତ କିଛି ମା' ଘରୁ ଶିଖିକରି ଆସିଛୁଁ। ଆଉ ଏଇଟା ହେଲା ମା' ଘରର ଛୋଟ ଏକଦମ ଗାଉଁଲି ଗାଁର ଗୋଟେ ଝିଅର ଏଇଟା ଗୋଟେ ପରିଚୟ ହେ। ତ କାଲିକେ ଆଉ ଗୋଟେ, ଏଇଟା ତ ଏକ ନମ୍ବର ଇଏ ଗଲା, ଏଇଟା ମା' ଘରର ପରିଚୟ ଗଲା। କାଲିକେ ଯେନ୍ଟାକି ମୁଇଁ ଦେମି ମୋ ଶାଶୁ ଘରର, ବୋଲେ ଗୋଟେ ଟାଉନ୍ ଗାଁର କାଣା ଯେନ୍ଟାକି ମୋର୍ ଅନୁଭବ, ସେଟା ଆପଣମାନେ ଦୁଇଟା ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟ କରିବେ ଯେ କେନ୍ ଜିନିଷଟା ଠିକ୍ ଆଉ କେନ୍ ଜିନିଷଟା ଭୁଲ। ଆପଣମାନେ କମେଣ୍ଟ କରିକିରି ମୋତେ ସିଓର ବତାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ସିଓର ଲାଇକ୍ଟେ କରିବେ, ସେୟାରଟେ କରିବେ ଆର୍ କମେଣ୍ଟ କରବାଟା ବିଲକୁଲ ଇଏ ନାଇଁ ଭୁଲବେ। ଆଉ କାଲି ଭିଡ଼ିଓ ଦେଖିଲା ପରେ ମୋତେ କହିବେ ଯେ ଟାଉନ୍ ଆଉ ଗୋଟେ ଗାଉଁଲି ଗାଁ ଭିତରେ କାଣା ପାର୍ଥକ୍ୟ ଇଏ ଅଛି ଯେ ମୋତେ ଜଣାବେ। ଠିକ୍ ଅଛି, ରହୁଛି, ବାଏ, ଜୁହାର।